ରାସ୍ତା କଡ଼ରେ ଠିଆ ହେଇକି କମେଣ୍ଟ କରିବା, ଆକୁ ମାର ତାକୁ ଧର କରିବା, ମୋର ବହୁତ ପ୍ରକାର ଦୁଷ୍ଟାମିର ଆପଣ ପ୍ରତ୍ୟକ୍ଷଦର୍ଶୀ। ଯେଉଁଟା ଆପଣ ମୋତେ ଶିଖେଇ ନାହାନ୍ତି, ଯେଉଁଟା ଆଜି ଭୁଲରେ ହଉ ବରଂ ମୋ ସାଙ୍ଗରେ ହେଇଛି, ଆଶା କରିବି ଆପଣଙ୍କ ଆଶୀର୍ବାଦରୁ ଏମିତି ଭୁଲ ମୋ ଜୀବନରେ କେବେ ନ।
କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣାଇବାକୁ ଆସିଛି। ଆରେ ନିଅ, ଆରେ ଧର।
ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଡାକିବେ, ପୀୟୁଷ ନା ଚନ୍ଦନ? ଆପଣ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜ୍ଞା।
କଟକର ଚନ୍ଦନ, ଯାତ୍ରା ଜଗତର ପୀୟୁଷ ତ୍ରିପାଠୀ।
ଆପଣଙ୍କ ଆଗରେ ମୁଁ ଠିଆ ହେବି, ଆପଣ ବୁମ୍ ଧରିବେ, ମୁଁ କହିବି। ଏଇଟା ମାନେ କହି ହେବ ନାହିଁ, କାହିଁକି ନା ଆଜି ସବୁ ମିଡ଼ିଆ ଭାଇମାନେ ବି ଆସିଥିଲେ, ତାଙ୍କ ଭିତରେ ଆପଣ ଖାସ କରି ଆପଣଙ୍କ କ୍ଷେତ୍ରରେ ମନରେ ସମ୍ମାନଟା ଅଲଗା ଏଇଥିପାଇଁ ଯେ ଆଜି କଳା କ୍ଷେତ୍ରରେ ଯେଉଁଠି ମୁଁ ଠିଆ ହେଇଛି, ରାସ୍ତା କଡ଼ରେ ଠିଆ ହେଇକି କମେଣ୍ଟ କରିବା, ଆକୁ ମାର ତାକୁ ଧର କରିବା, ମୋର ବହୁତ ପ୍ରକାର ଦୁଷ୍ଟାମିର ଆପଣ ପ୍ରତ୍ୟକ୍ଷଦର୍ଶୀ। ଯେଉଁଟାକି ମୋର ସବୁଠୁ ବଡ଼ କଥା, ମୋ ଭଲ ପାଇବା ଭାଙ୍ଗିବାର ମଧ୍ୟ ଆପଣ ପ୍ରତ୍ୟକ୍ଷଦର୍ଶୀ। ତେଣୁ ଆପଣ ଆଜ ଏ ରିପୋର୍ଟର ନୁହଁ, ଆପଣ ମୋର ବଡ଼ ଭାଇ। ଆପଣ ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, କଳା କ'ଣ ଶିଖେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଏତିକି ଆଶା କରିବି। ମୋ ଚଲାପଥ କୁସୁମିତ ହଉ। ଆଉ ଯେଉଁଟା ଆପଣ ଶିଖେଇ ନାହାନ୍ତି ମୋତେ, ଏଇ ଦୁଷ୍ଟାମି କରି ବିବାଦରେ ରହିବା, ଯେଉଁଟା ଆପଣ ମୋତେ ଶିଖେଇ ନାହାନ୍ତି, ଯେଉଁଟା ଆଜି ଭୁଲରେ ହଉ ବରଂ ମୋ ସାଙ୍ଗରେ ହେଇଛି, ଆଶା କରିବି ଆପଣଙ୍କ ଆଶୀର୍ବାଦରୁ ଏମିତି ଭୁଲ ମୋ ଜୀବନରେ କେବେ ନ।
ପୀୟୁଷ ତ୍ରିପାଠୀ ବିବାଦକୁ ଭଲ ପାଏ ନା ବିବାଦରେ ଛନ୍ଦି ହେଇଯାଏ, ନା ବିବାଦକୁ ଛନ୍ଦି ହେଇ, ବିବାଦରେ ଛନ୍ଦି ହେଇ ସିଏ ପ୍ରକୃତରେ ଚିନ୍ତିତ ଅବସ୍ଥାକୁ ଆସିଯାଏ? କ'ଣ ହୁଏ ପୀୟୁଷ ତ୍ରିପାଠୀ, ଏ ବିବାଦ ଆଉ ପୀୟୁଷ ତ୍ରିପାଠୀ?
ବିବାଦରେ ଛନ୍ଦି ହେବା ପାଇଁ କେବଳ ମୁଁ ନୁହଁ, ଦୁନିଆରେ କୌଣସି ମଣିଷ ବି ଭଲ ପାଆନ୍ତିନି ବିବାଦରେ ଛନ୍ଦି ହେବା ପାଇଁ। କିନ୍ତୁ ଯେତେବେଳେ ବିବାଦରେ କୌଣସି ଏକ ଅଜାଣତରେ ଭୁଲ ପାଇଁ ମଣିଷ ଛନ୍ଦି ହେଇଯାଏ, ମୁଁ ମୋ କଥା କହିବି, ମୁଁ ପ୍ରଥମେ ଛନ୍ଦି ହେଇଗଲେ ମୁଁ ପ୍ରଥମେ ଚିନ୍ତା କରେ ବିବାଦର ମୂଳ ମଞ୍ଜିଟି କେଉଁଠି ରହିଲା, ଉପୁଜିଲା କେଉଁଠୁ, ଏଠି କୌଣସି ମୋ ଦ୍ୱାରା ଭୁଲ ହେଇଯାଇନି ତ। ପ୍ରଥମେ ସମୀକ୍ଷା କରେ ବିବାଦର ଆରମ୍ଭଟା କେଉଁଠି। ଯଦି ଜାଣେ ଯେ ବିବାଦଟି ମୋଠୁ ହିଁ ଉପୁଜିଛି, ପ୍ରଥମେ ମୁଁ ଚୁପ୍ ରହିବା ଦରକାର, ମୁଁ ନୀରବ ହେବା ଦରକାର। ସେ ସମୟରେ ମୁଁ ନୀରବ ହେଇଯାଏ। ଆଉ ଯେଉଁଠି ଦେଖେ ଯେ ମୋର କିଛି ଭୁଲ ନାହିଁ, ସାମ୍ନା ଲୋକକୁ ବୁଝେଇବା ପାଇଁ ଚେଷ୍ଟା କରେ। ଏବଂ ଯେତେବେଳେ ଜାଣେ ଯେ ସାମ୍ନା ଲୋକ ମଧ୍ୟ ଆଉ ବୁଝିବା ପାଇଁ କୌଣସି ପରିସ୍ଥିତିରେ ନାହାନ୍ତି, ସେତେବେଳେ ମଧ୍ୟ ନୀରବ ହେଇଯାଏ।
ଦୀର୍ଘ ଦିନ ଧରି ଚାଲି ଆସିଥିବା ବିବାଦ ବର୍ତ୍ତମାନ 5 ବର୍ଷ ପାଇଁ ସିଂହବାହିନୀରେ ଅନୁବନ୍ଧିତ। ଏବଂ ତା ସହିତ ଗୋଟିଏ ବର୍ଷର ନୀରବତା। ଏଇଟା ଗୋଟେ ବିବାଦର ଉପସଂହାର କି?
ବିବାଦର ଅନ୍ତ ଘଟିଯାଇଛି ସେବେଠୁ, ଯେଉଁଦିନଠୁ ପଇସା ଫେରାଇ ଯାଇଛି, ଘରେ ରହିବା ପାଇଁ ନିଷ୍ପତ୍ତି ନିଆସରିଛି, ସେଇଟା ସମାଧାନର ଅନ୍ତ ସେଇଦିନ ସରିଯାଇଛି, ବିବାଦର ଅନ୍ତ ସେଦିନ ସରିଯାଇଛି। ସମାଧାନ ଚାଲିଥିଲା, ସମାଧାନ ଭିତରେ ଯେହେତୁ ଟିକେ ଦ୍ୱନ୍ଦ୍ୱ ରହିଛି, ଉଙ୍କି ମାରୁଛି, ନହେଲେ ଆଉ ସେ କଥାକୁ ନେଇ କୌଣସି ବି ଦ୍ୱନ୍ଦ୍ୱ ନାହିଁ।
ତ ବର୍ତ୍ତମାନ କେମିତି ଭାବରେ ଜୀବନ ଯେଉଁ ଗୋଟିଏ ବର୍ଷ ନାଟକ ନ କରି, ଯାତ୍ରା ନ କରି ଘରେ ରହିବ?
ମଞ୍ଚଠୁ ଦୂରେଇ ରହିବା ତ ଗୋଟେ କଳାକାର ପାଇଁ ନିହାତି ଭାବରେ ଗୋଟେ କଷ୍ଟର ସମୟ। ତଥାପି ଆମେ ଜେଲରେ ରହୁ ଏଇଥିପାଇଁ ଯେ ଦଣ୍ଡ ପାଇବା ପାଇଁ, ଭୁଲ କଲେ ଦଣ୍ଡ ପାଇବା ପାଇଁ ଜେଲରେ ରହୁ। ଜେଲଟା ତ କଷ୍ଟ ହିଁ ଦିଏ, ତେଣୁ ଏଇଟା ହେଉଛି ମୋ ପାଇଁ ଦଣ୍ଡର ସମୟ।
କିନ୍ତୁ ସମସ୍ତେ ଟିକେ ଜାଣିବାକୁ ଇଚ୍ଛା କରୁଛନ୍ତି ଆକ୍ଚୁଆଲି ସେ ଯେଉଁ ଆପଣଙ୍କର ଅନୁପମ ମହାନ୍ତିକୁ ନେଇକି ଦୁଇ ଜଣଙ୍କର ଯେଉଁ ସିନେମାଟି ଆସିବାକୁ ଯାଉଛି, ତାପରେ ଆକ୍ଚୁଆଲି କିଛି ବି ସ୍ପଷ୍ଟ ହେଇନାହିଁ ପର୍ଯ୍ୟନ୍ତ।
କିଛି ବି
ଆସୁନି, ତା ଟାଇଟଲ ଠିକ୍ ହେଇନାହିଁ। ତା ବିଷୟରେ ଟିକେ କିଛି ବି କହିବେ?
ମୁଁ ଓଡ଼ିଆ ଯାତ୍ରାରୁ ବିଲଙ୍ଗସ୍ କରେ। ମୁଁ ଏଇ ଯେଉଁ ସିନେମା ବିଷୟରେ ଏତେ ପୁଙ୍ଖାନୁପୁଙ୍ଖ ଆଲୋଚନା ଯେଉଁ ହୁଏ, ମୁଁ ସେଥିରେ ଯାଇପାରେନି, ମୁଁ ସେଥିରେ ଭାଗ ନେଇପାରେନି।
ଅଭିଜ୍ଞତା ଅଛି, ଯାତ୍ରା ଆଗରୁ ଆପଣ ଆସିଥିଲେ ଘାଇଲା ବାଘ ଚଳଚ୍ଚିତ୍ର।
ଘାଇଲା ବାଘ ଚଳଚ୍ଚିତ୍ର, ରାଜକନ୍ୟା ସିରିଏଲରେ। କିନ୍ତୁ ସେତିକିରେ ମୋତେ ଲୋକମାନେ ସେତିକି ଭଲ ପାଇବା ଦେଇନଥିଲେ ଯେତିକି ମୋତେ ଯାତ୍ରାରେ ଦେଲେ। ଯାତ୍ରାରେ ଗୋଟେ ନୂଆ ଜନ୍ମ ପାଇଲି ମୁଁ, ଲୋକ ପୀୟୁଷ ବୋଲି ଜାଣିଲେ। ତ ଲୋକ ଜାଣିଲେ ଯେ ପୀୟୁଷ ଯାତ୍ରାରୁ ସିନେମାକୁ ଆସୁଛନ୍ତି, କେହି ଜାଣିନାହାନ୍ତି ଯେ ପୀୟୁଷ ସିନେମା ଆଗରୁ କରିଥିଲେ, ଯାତ୍ରାକୁ ଆସିଲେ ପୁଣି ସିନେମା କରିବେ, ସେମିତି କିଛି ନାହିଁ। ତାପରେ ଅନୁଭବ ଭାଇ ଏବଂ ଯେତେକ ସବୁ ସୁପରଷ୍ଟାର ଅଛନ୍ତି, ସେମାନେ ସବୁ ବଡ଼ ବଡ଼ ଷ୍ଟାର ମାନେ।
ଯେଉଁ ସାଧାରଣ ଲୋକେ, ଯେଉଁମାନେ ପୀୟୁଷ ତ୍ରିପାଠୀକୁ ଭଲ ପାଆନ୍ତି, ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ସିନେମା ପ୍ରେମୀ, ସେମାନଙ୍କ ମନର ସେ ଯେଉଁ ଆକାଂକ୍ଷାଟା ରହୁଛି, ଏଇ ଯେଉଁ ବର୍ଷର ତମର ନୀରବତା ରହିବ, ତମର ଗୋଟିଏ ବର୍ଷର ଯେଉଁ ସନ୍ନ୍ୟାସଟା, ତାରି ଭିତରେ ସିନେମାଟା।
ଆଜ୍ଞା, ମୁଁ ତ ଶୁଣିଥିଲି ଦଶହରାରେ ରିଲିଜ୍ ହେବ ବୋଲି ଅନୁଭବ ଭାଇଙ୍କ ସିନେମା।
କିନ୍ତୁ ସୁଟିଂ ଆରମ୍ଭ ହେଇନାହିଁ।
ସୁଟିଂ ଆରମ୍ଭ ହେଇନି। ଦଶହରା ପାଇଁ ତ କେଉଁ ସିନେମାର ସୁଟିଂ ବି ଆରମ୍ଭ ହେଇନି ଆପାତତଃ। କିନ୍ତୁ ମୁଁ ଶୁଣିଥିଲି ଦଶହରା ସିନେମା ଯେ ତା ଭିତରେ କ'ଣ
ତୁମକୁ ଯେଉଁ ଚରିତ୍ର ଦିଆହେଇଛି, ସେ ବିଷୟରେ ଗୋପନୀୟତା ରଖିବା ପାଇଁ ମଧ୍ୟ କୁହାହେଇଛି?
ନା, ମୁଁ ବାସ୍ ଜାଣିଛି ଯେ ମୁଁ କାମ କରୁଛି। ସେ ଚରିତ୍ର କ'ଣ, ଷ୍ଟୋରି ଲାଇନ୍ କ'ଣ, ମୋର କେତେଟା ସିନ୍, ଏ ବିଷୟରେ କୌଣସି ଆଲୋଚନା ହେଇନି। ଏ ଦାୟିତ୍ୱ ହେଉଛନ୍ତି ବଡ଼ମାନଙ୍କର, ଯିଏ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ମୋତେ ନେଇ ସେ କେମିତି ପ୍ରେଜେଣ୍ଟ କରିବେ, ସେ ଦାୟିତ୍ୱ ତାଙ୍କର।
ଏଇ ଯେଉଁ ଆଗାମୀ 5 ବର୍ଷ, ଏଇ ଯେଉଁ ବର୍ଷ ପରେ ଯେଉଁ 5 ବର୍ଷଟା ଆସିବ, ସେଇଟା ଗୋଟେ ଯାତ୍ରା ଜଗତରେ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଏରା ହେବ ବୋଧେ?
ଚେଷ୍ଟା କରିବି ଯେ ବିବାଦରେ ନ ରହିବା ପାଇଁ। ସୁବର୍ଣ୍ଣ ଯୁଗ ମୋ ପାଇଁ ଆସୁ କି ନ ଆସୁ, ସେଇଟା ମ୍ୟାଟର କରେନି। ଯାତ୍ରା ପାଇଁ କୌଣସି କଳୁଷିତ ଅଧ୍ୟାୟ ନ ଆଣୁ କି ମୋ ପାଇଁ କୌଣସି ବିବାଦ ନ ଆଣୁ, ଏତିକି ତ ଚେଷ୍ଟା ନିହାତି କରିବି।
ଧନ୍ୟବାଦ।
ଆଜ୍ଞା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।